ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କଂଗ୍ରେସର ମିଶ୍ରଣ ପର୍ବ, ଯୋଗଦେଲେ 40ଟି ପରିବାର। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ଘର ସଜାଡ଼ିବା ସହ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଜୋରଦାର ପ୍ରୟାସ ଚଳାଇଛି। କଂଗ୍ରେସର ବରିଷ୍ଠ ନେତା ଅମିୟ ମହାପାତ୍ର, ସତ୍ୟାନନ୍ଦ ରାଉତ, ଦିଗମ୍ବର ଦାସ ଓ ମନୋଜ ବିଶ୍ୱାଳ ଏକତ୍ରିତ ହୋଇ ଦଳ କିପରି ଚାନ୍ଦବାଲିରେ ମଜବୁତ ହେବ ସେ ଦିଗରେ କାମ ଜାରି ରଖିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତରେ ପାଖାପାଖି 40 ପରିବାର ବିଜେପି ଓ ବିଜେଡି ଛାଡ଼ି ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଏହି ଅବସରରେ ଓରାସାହିଠାରେ ବ୍ଲକ କଂଗ୍ରେସ ସଭାପତି ବୈଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ଏକ ମିଶ୍ରଣ ପର୍ବ ସଭା ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ବରିଷ୍ଠ ନେତାଙ୍କ ସହ ପଞ୍ଚାୟତ ସଭାପତି ଉପସ୍ଥିତ ରହି ସମସ୍ତ ନୂତନ କର୍ମୀମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଗତ କିଛି ଦିନ ହେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ କଂଗ୍ରେସ ଏଭଳି ମିଶ୍ରଣ ପର୍ବ ଜାରି ରଖୁଥିବାରୁ ଉଭୟ ବିଜେଡି ଓ ବିଜେପି ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଲୋକମାନେ ଏବେ କଂଗ୍ରେସ ମୁହାଁ ହୋଇଥିବାରୁ ଆଗାମୀ ଦିନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏକ ନମ୍ବର ହେବ ବୋଲି କଂଗ୍ରେସ ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ହେଉନାହିଁ, ତମାମ ନିର୍ବାଚନ ମଣ୍ଡଳର ପ୍ରତ୍ୟେକ ପଞ୍ଚାୟତରେ ମିଶ୍ରଣ ପର୍ବ ଚାଲିଛି। କଂଗ୍ରେସ ବର୍ତ୍ତମାନ ପାଖାପାଖି 1 ନମ୍ବର ପୋଜିସନକୁ ଆଇଲାଣି ଏବଂ 2024 ନିର୍ବାଚନ କଂଗ୍ରେସ ଫରରେ ଯିବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଏଠି ଦଖଲ କରିବ। କାହିଁକି ଯେଉଁ ନ୍ୟାୟଯାତ୍ରା ପରେ, ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ନ୍ୟାୟଯାତ୍ରା ପରେ ତାର ପ୍ରଭାବ ତମାମ ଓଡ଼ିଶାରେ ପଡ଼ିଛି ଏବଂ ଲୋକମାନେ ଯେଉଁ ଭାଗିଦାରୀ ଶାସନ, ଭାଗିଦାରୀ ସରକାର ଚାଲିଛି ବିଜେଡ଼ି ବିଜେପିର, ଲୋକମାନେ ମୁହଁ ଫେରାଇଛନ୍ତି ଆଉ କଂଗ୍ରେସ ମୁହାଁ ହେଇଛନ୍ତି। ତାର ପ୍ରଭାବ ଆପଣ ଦେଖୁଛନ୍ତି। 24 ରେଜଲ୍ଟ ବାହାରିଲା ପରେ ଆପଣ ଦେଖିବେ କଂଗ୍ରେସ ଚାନ୍ଦବାଲି ଦଖଲ କରିଥିବ। ନା, ଏଠି ବିଜେଡ଼ି ବିଜେପି ତ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ତେଣୁ ସେଠି କ୍ଷତି ଉଭୟଙ୍କର ହେବ। ତେଣୁ କଂଗ୍ରେସ ପାଇଁ ଏଠି ଫାଇଦା ହେବ, କାହିଁକିନା ଲୋକ ବୁଝିଗଲେଣି ଏ ଦୁଇଟି ଭାଗିଦାରୀ ସରକାର ଓଡ଼ିଶା ଚାଲିଛି ବୋଲି।
ଏଇ ଜାଗାରେ ଆପଣମାନଙ୍କ ଉପସ୍ଥିତିରେ କିଛି ପରିବାର ସାମିଲ ହେଇଥିଲେ। ଆଜି ଏ ଯେଉଁ ବୃହତ ମିଶ୍ରଣ ପର୍ବ, ଏ ବୃହତ ମିଶ୍ରଣ ପର୍ବରେ ଓରାସାହି ଗ୍ରାମ ପଞ୍ଚାୟତରେ ଅନ୍ୟୁନ 40ରୁ ଉର୍ଦ୍ଧ୍ୱ ପରିବାର ଆଜି କଂଗ୍ରେସ ସହ ସାମିଲ ହେଇଛନ୍ତି। କଂଗ୍ରେସର ବିଚାରଧାରାକୁ ମାନି କଂଗ୍ରେସ ଦଳରେ କାର୍ଯ୍ୟ କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ। କାହିଁକି ନା ସେମାନେ ବିଜେଡ଼ି ବିଜେପିରେ ପଡ଼ି ରହିବା ପରେ ଆଜି ଦରଦାମର ହୁ ହୁ ବଢ଼ି ଚାଲିଛି ଏବଂ ସେମାନେ ନିଜେ ଅନୁଭବ କରୁଛନ୍ତି, ଯାହା ତ ସରକାରୀ ସ୍ତରରେ କରାଯାଉଛି, ସେମାନଙ୍କ ପ୍ରତି ପାତର ଅନ୍ତର କରାଯିବା ସଙ୍ଗେ ସଙ୍ଗେ ବିଜେଡ଼ି ବିଜେପି ଦଳ ତରଫରୁ ସେମାନଙ୍କୁ ସାମାନ୍ୟ ସମ୍ମାନ ଟିକେ ବି ମିଳୁନାହିଁ, ଯେଉଁ ସମ୍ମାନ ସେମାନେ କଂଗ୍ରେସରୁ ପାଇଛନ୍ତି। ଏବଂ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହୋଇ, କଂଗ୍ରେସର ନେତୃବୃନ୍ଦଙ୍କ ପ୍ରତି ଆକୃଷ୍ଟ ହୋଇ, କଂଗ୍ରେସର ନେତୃତ୍ୱଙ୍କ ନୀତିଗତିକୁ ପସନ୍ଦ କରି ସେମାନେ ଆଜି କଂଗ୍ରେସରେ 40ରୁ ଉର୍ଦ୍ଧ୍ୱ ପରିବାର ସାମିଲ ହେଇଛନ୍ତି। ଏ ଧାରା ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସ ଅବ୍ୟାହତ ରଖିବ। ଯେପରି ଭାବରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ଆଗାମୀ ଦିନରେ କଂଗ୍ରେସ କରାୟତ୍ତ କରିବ, ସେ ପ୍ରକାରର ପ୍ରସ୍ତୁତି ଦୀର୍ଘ 3 ମାସ ଧରି ଚାଲିଛି ଏବଂ ଆହୁରି ନିର୍ବାଚନ ପର୍ଯ୍ୟନ୍ତ ଚାଲିବ।
ବିଧାୟକଙ୍କ ପଞ୍ଚାୟତରେ ଆଜି 40ରୁ ଉର୍ଦ୍ଧ୍ୱ ପରିବାର ଅଭି ଦାସଙ୍କ ନେତୃତ୍ୱରେ ଆଜି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ବିଜେପି ବିଜେଡ଼ିରୁ ଆସି ସାମିଲ ହୋଇଛନ୍ତି। ମୁଁ ଧନ୍ୟବାଦ ଦେବି ଅଭି ଦାସଙ୍କୁ। ତାଙ୍କ ନେତୃତ୍ୱରେ ଆଜି 40 ପରିବାର କଂଗ୍ରେସ ସାମିଲ ହୋଇଛନ୍ତି ଆଉ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏହାଦ୍ୱାରା କଂଗ୍ରେସ ଶକ୍ତିଶାଳୀ ହେଇଛି ଆଉ ଓରାସାହି ପଞ୍ଚାୟତ ମଧ୍ୟ ଶକ୍ତିଶାଳୀ ହେଇଛି। କଂଗ୍ରେସ ଆଗାମୀ ଦିନରେ ବହୁତ ମିଶ୍ରଣ ପର୍ବ ଆଗକୁ ଦିନକୁ ଦିନ କରିବ। ଏହାଦ୍ୱାରା କଂଗ୍ରେସ ବହୁତ ସଂଖ୍ୟାରେ ବୃଦ୍ଧି ପାଉଛି। ବିଭିନ୍ନ ପଞ୍ଚାୟତରେ ଆପଣ ଦେଖୁଥିବେ, ଶାସକ ଦଳର ବିଜେପି ବିଜେଡ଼ି ମଧ୍ୟ ଥାଇ ମଧ୍ୟ ତାଙ୍କ ସରକାର ସବୁ ସାହାଯ୍ୟ ସହଯୋଗ ପାଇ ମଧ୍ୟ ସେ ରହୁନାହାନ୍ତି ତାଙ୍କ ସାଙ୍ଗରେ। କଂଗ୍ରେସ ଦଳ ଅପୋଜିସନ୍ ଅଛି। କଂଗ୍ରେସ ଦଳକୁ ସମସ୍ତେ ବର୍ତ୍ତମାନ ଭଲ ପାଇଛନ୍ତି ଆଉ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି। ସେଥିପାଇଁ ଗରିବ ଜନସାଧାରଣ, ଖଟିଖିଆ ମୂଲିଆ ସମସ୍ତେ ଆଜି କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କୁ କଂଗ୍ରେସ ସ୍ୱାଗତ କରୁଛୁ। ଆଗାମୀ ଦିନ କଂଗ୍ରେସ 2024ରେ କଂଗ୍ରେସର ଯିଏ ବିଧାୟକ ପ୍ରାର୍ଥୀ ହେବ, କଂଗ୍ରେସ ଏଠି ବିଧାୟକ ଜିତିବ ବୋଲି ତିଳେ ମାତ୍ର ସନ୍ଦେହ ନାହିଁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।